ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ସାଇ ମନ୍ଦିର ପରିସରରେ ଗୀତା ମହାନ୍ତିଙ୍କ ସମ୍ପାଦନାରେ ପ୍ରକାଶ ପାଉଥିବା ସଦିଚ୍ଛାର ଦ୍ୱିତୀୟ ସଂସ୍କରଣ ଆଜି ଉନ୍ମୋଚିତ ହୋଇଛି। ବିଶିଷ୍ଟ କବି ନାରାୟଣ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଆଗଧାଡ଼ିର ଶିଳ୍ପୀ ତଥା ଓଡ଼ିଶା ଲତିକା କଳା ଏକାଡେମୀର ସଦସ୍ୟ ପରେଶ ଚନ୍ଦ୍ର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଗୋପାଳ କୃଷ୍ଣ ପଣ୍ଡା ଯୋଗଦେଇ ରାଣୀତାଲ ଭଳି ଏକ ଛୋଟ ଜାଗାରୁ ଶ୍ରୀମତୀ ମହାନ୍ତିଙ୍କ ମହାନ ପ୍ରୟାସକୁ ସାଧୁବାଦ ଜଣାଇବା ସହ ପୁସ୍ତକର ଶୁଭ ଉନ୍ମୋଚନ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ, ଜଣେ ବରିଷ୍ଠ ନାଗରିକ ଭାବରେ ଢେଙ୍କାନାଳରୁ, ସୁଦୂର ଢେଙ୍କାନାଳରୁ ଆସିକରି ଭଦ୍ରକରେ ପହଞ୍ଚିଛି ଏ ଗାଁରେ। ଆଉ ସଦିଚ୍ଛା ପୁସ୍ତକଟି ଗୋଟେ ମାଗାଜିନ୍, ସଦିଚ୍ଛା ମାଗାଜିନ୍ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଇଏ ଅନୁପ୍ରାଣିତ ହେଇ ଯେଉଁମାନେ ଆଧ୍ୟାତ୍ମିକ ଚେତନାରେ ବ୍ରତୀ ହେଉଛନ୍ତି, ସେଇମାନଙ୍କ ଭିତରେ କେମିତି ଆଧ୍ୟାତ୍ମିକ ଚେତନା ପରିସ୍ଫୁଟନ ହଉ, ଏ ବାବଦରେ ଗୀତାରାଣୀ ମହାନ୍ତି ତାର ସମ୍ପାଦନା କରିଛନ୍ତି ଓ ସମସ୍ତଙ୍କ ଲେଖାକୁ ନେଇକି ସେ ସଦିଚ୍ଛା ମାଗାଜିନ୍ଟି ପୁସ୍ତକଟି ବାହାର କରିଛନ୍ତି। ଏଥିରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକତା ଲେଖା ସହିତ କିଛି ରୋଷେଇ ସାମଗ୍ରୀ, ସ୍ୱାସ୍ଥ୍ୟ ବିଷୟରେ। ଆଉ ଗୀତାରାଣୀ ମହାନ୍ତି ଯେହେତୁ ଜଣେ ଡାକ୍ତର, ସେଇ ହିସାବରେ ସେ ସ୍ୱାସ୍ଥ୍ୟ ସେବା ହିସାବରେ ସେ ସେଥିରେ ସେ ସ୍ୱାସ୍ଥ୍ୟ ବିଷୟରେ ଲେଖିଛନ୍ତି, ଯେଉଁମାନେ କି ଆମ ପୁରୁଣା ଜିନିଷ ଭେରସୁଙ୍ଗା ପତ୍ର, ଘିକୁଆଁରୀ ବା ପୋଦିନା ପତ୍ର, ଏଇଥିରେ ସବୁ କେମିତି ଆସ୍ତେ ଆସ୍ତେ ସ୍ୱାସ୍ଥ୍ୟର ଉନ୍ନତି ହେବା, କ'ଣ କଲେ ହେବ, ସେଇ ବିଷୟରେ ବିଶେଷ ଭାବରେ ଏଥିରେ ଦେଖାଉଛନ୍ତି। ତା ସହିତ ଆଧ୍ୟାତ୍ମିକ ଚେତନାର ଆଧ୍ୟାତ୍ମିକ ଜିନିଷର ଲେଖା, କବିତା, ଗଳ୍ପ, ଉପନ୍ୟାସ ଯାହା ଥାଉ, ସବୁ ସେ ଆଧ୍ୟାତ୍ମିକ ଚେତନା ଉପରେ ଲେଖା ସେ ନେଇକିରି ସଂଗ୍ରହ କରିକିରି ଏଇ ସବୁ କରିଛନ୍ତି।
ସ୍ତମ୍ଭକାର ଦୁର୍ଯ୍ୟୋଧନ ମଲ୍ଲିକ ପୁସ୍ତକ ସମୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଇ ସଂଗଠନର ଆବାହକ ଧନେଶ୍ୱର ଖଟୁଆ, ସାମ୍ବାଦିକ ନଗେନ୍ଦ୍ର ପାଣି, ଅଞ୍ଜନ କୁମାର ଲେଙ୍କା, ରଘୁନାଥ ମହାନ୍ତି ମଞ୍ଚ ପରିଚାଳନାରେ ସହଯୋଗ କରିଥିବା ବେଳେ କବି ସୁବ୍ରତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ରାଣୀତାଲରୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।